ବସ୍ ଆଉ ଏଇ ହୋଟେଲ ଆମେ ସାମ୍ନାରେ ଅଛୁ। ଗୋଟେ ଅଟୋ ଦେଖନ୍ତୁ କେମିତି, ମାନେ ପୁରା 4 ଦିନ ବାସି। ତ ସାଙ୍ଗମାନେ, ରାତିରେ ବହୁତ ଭଲସେ ନିଦ ହେଇଗଲା, କାରଣ ଖୋଲା ହେଇଛି ଆମର AC. Welcome back to my another vlog. ତ ସାଙ୍ଗମାନେ, ଏବେ ମୁଁ ଅଛି ବସ୍ ଭିତରେ ଆଉ ଏବେ ଟାଇମ୍ ହେଇଗଲାଣି ସକାଳ 8:30। ଆମେ ଆକ୍ଚୁଆଲି କାଲି ରାତିରୁ ବାହାରିଥିଲୁ 10ଟା 15 ଆଉ ଆମେ ଏବେ ଯାଉଛୁ ୟୁପି, ସେଠି କାମ ଅଛି। ତ ଆଗକୁ ଦେଖାଉଛି ଡିଟେଲ୍ସ କ'ଣ ଅଛି କ'ଣ ନାହିଁ। ପୁରା ରାତିର ଜର୍ଣ୍ଣି ପୁରା ଅଲଗା ପ୍ରକାର ଥିଲା। ଫୋନ୍ ବି ଚାର୍ଜ ନଥିଲା, ସେଥିପାଇଁ ଭିଡ଼ିଓ ମୁଁ କରିପାରିଲିନି, କାରଣ ବସ୍ର ତଳ ଥାକରେ ଲଗେଜଟା ରହିଥିଲା, ସେଥିପାଇଁ ଚାର୍ଜର ତା ଭିତରେ ରହିଥିଲା। ଚାର୍ଜ ବସେଇକି ମୁଁ ଆପଣଙ୍କ ସହ କଥା ହେଉଛି। ଚାଲ, ଆଜିର ବ୍ଲଗ୍ ଏନ୍ଜୟ କର। ଅଲଗା ପ୍ରକାର ଚିଲ୍ ଆଉ ସେଥିପାଇଁ ଅଛି କମଳ। ମାନେ ବାହାରେ ଖରା ପ୍ରବଳ, ଭିତରେ କମଳ ଦରକାର। ଆଉ ସକାଳୁ ସକାଳୁ ଖାଇବା ହେଉଛି ଆଜିର। ଆମେ ଅଛୁ ଏଇ ରୋଡ଼ ସାଇଡ଼୍ ଗୋଟେ ହୋଟେଲରେ। ଏଇଟା ଆମ ବସ୍ ଆଉ ଏଇ ହୋଟେଲ ଆମେ ସାମ୍ନାରେ ଅଛୁ। ତା ଭିତରକୁ ଯିବୁ, ଖାଇବୁ ଆଉ କ'ଣ କ'ଣ ଖାଉଛୁ, କ'ଣ କରୁଛୁ, ଆପଣଙ୍କୁ ଡିଟେଲ୍ସ ଦେଖାଉଛି। ତାହେଲେ ଏଟା ଖାଦ୍ୟ କେମିତି କ'ଣ ଆଉ ସେପଟ ଏରିଆଟା ଦେଖିପାରୁଥିବେ, ପୁରା ଏମିତି ଏରିଆଟା ଏପଟ ସାଇଡ଼୍ଟା। ଚାଲ, ତା ଭିତରୁ ଯେଉଁ ଖାଇବାକୁ ଯାଇଥିଲୁ, ମାନେ କ'ଣ କହିବି, ସେମାନେ ଖାଇବା ପୁରା ଅଲଗା ପୁରା, ମାନେ ଟେଷ୍ଟଲେସ୍ ପୁରା। ଆଉ 150 ଟଙ୍କା ପୁରା ଟେଷ୍ଟଲେସ୍। ପୋଟଳ ମାନେ ପୁରା 4 ଦିନ ବାସି ପୋଟଳ। ଏ ସାଇଡ଼୍ରେ ଯିଏ ଖାଉଛନ୍ତି ସେ ଜାଣିଛନ୍ତି କେମିତି ଟେଷ୍ଟ କ'ଣ। ଆଗକୁ ଆଗକୁ ଦେଖୁ ଚାଲନ୍ତୁ, ଦେଖିବେ ଗୋଟେ ବ୍ରିଜ୍ ଆଗକୁ ଗୋଟେ ପଡ଼ିବ, ବଡ଼ ବ୍ରିଜ୍ ଅଛି। ସେ ବ୍ରିଜ୍ଟା ଆପଣଙ୍କୁ ଦେଖାଉଛି। ଗୋଟେ ଆପଣ ଦେଖୁଛୁ ଗୋଟେ ବଡ଼ ବ୍ରିଜ୍ ଆଗରେ ଆମକୁ ପଡ଼ିଛି ଗୋଟେ ବ୍ରିଜ୍। ସେ ବ୍ରିଜ୍ଟା ଦେଖନ୍ତୁ କେତେ ଲମ୍ବା ଆଉ କେତେ ବଡ଼ ବ୍ରିଜ୍ଟା। ଏଠୁ କାମ ଷ୍ଟାର୍ଟ ହେଇଛି।